ସାରା ଦେଶରେ 21 ଦିନିଆ ତାଲାବନ୍ଦର ଆଜି ପ୍ରଥମ ଦିନ। ଗତକାଲି ମଧ୍ୟରାତ୍ରରୁ ଓଡ଼ିଶାରେ ଏହି କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ତାଲାବନ୍ଦ ସମୟରେ ଘରୁ ପଦାକୁ ନ ବାହାରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋର ଧରିଛି ଗାଡ଼ି ମୋଟର ଚେକିଂ। ରାସ୍ତାରେ ଅନେକ ସ୍ଥାନରେ ବ୍ୟାରିକେଡ୍ ତିଆରି କରିବା ସହ ପୋଲିସ ଲୋକଙ୍କ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ଏହା ସହିତ କରୋନା ମୁକାବିଲାରେ ଲୋକଙ୍କୁ ପଦାକୁ ନ ବାହାରିବାକୁ ସଚେତନ ମଧ୍ୟ କରୁଛି ପୋଲିସ। ତାଲାବନ୍ଦର ପ୍ରଥମ ଦିନରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଛକରେ ଆରମ୍ଭ ହୋଇଛି ଜୋରଦାର ଚେକିଂ। ତାଲାବନ୍ଦ କଟକଣାକୁ ବେଖାତିର କରି ପଦାକୁ ବାହାରିଥିବା ଲୋକଙ୍କୁ ରାସ୍ତାରେ ଅଟକାଇ ପୋଲିସ ପଚରାଉଚରା କରିବା ସହ ଫେରାଇ ଦେଉଥିବା ଦେଖିବାକୁ ମିଳୁଛି।
ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ନିୟମ ପାଳନ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ
ସଚେତନ କରାଯାଉଛି ଏବଂ ଯେଉଁ ସାପ୍ତାହିକ ହାଟର ଚିତ୍ର ଦେଖୁଛନ୍ତି, ସେଠାରେ ଯେଉଁ ଦୋକାନ ବଜାର ଖୋଲା ରହିଛି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଉଛି, ସଜାଗ କରାଯାଉଛି। ସାଥିରେ ପୋଲିସ ଫୋର୍ସ ବି ଅଛନ୍ତି ଏବଂ ସାପ୍ତାହିକ ହାଟରେ ଅନେକ ଲୋକ ଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି, ସଜାଗ କରାଯାଉଛି। ଏଇ 21 ଦିନ କଟକଣାକୁ ମାନିବା ପାଇଁ ବା ପାଳନ କରିବାକୁ ପ୍ରଶାସନ ସେମାନଙ୍କୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳୁଛି।
ସମସ୍ତେ ଜାଣିଛନ୍ତି, 24 ତାରିଖରୁ ସମଗ୍ର ଓଡ଼ିଶା, ସମଗ୍ର ଦେଶରେ ତାଲାବନ୍ଦ ଘୋଷଣା କରାଯାଇଛି। ବିଶେଷ କରି ଅତି ଆବଶ୍ୟକ
21 ଦିନ ପାଇଁ ସାରା ଭାରତ ତାଲାବନ୍ଦ ଏବଂ ବର୍ତ୍ତମାନ ସମୟରେ କଟକରେ କେମିତି ସ୍ଥିତି ରହିଛି, ମାଲକାନଗିରିରେ କେମିତି ସ୍ଥିତି ରହିଛି ଜାଣିବା। ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ କଟକରୁ ରହିଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ପ୍ରଥମେ ମାଲକାନଗିରି ଯିବା। ଦେବବ୍ରତ, ଆମେ ଯେଉଁ ସାପ୍ତାହିକ ହାଟର ଚିତ୍ର ଦେଖୁଛୁ, ପ୍ରଶାସନ ପକ୍ଷରୁ ଡାକବାଜି ବା ମାଇକ୍ ଜରିଆରେ ସେମାନଙ୍କୁ ସଚେତନ କରାଯାଉଛି। ଏହାରି ଭିତରେ ହାଟ ବଜାରରେ ବହୁତ ଭିଡ଼ ବି ପରିଲକ୍ଷିତ ହେଉଛି। ତ ଲୋକମାନେ ଏବେ ଯାଏଁ ବି ସଚେତନ ନାହାନ୍ତି କି, ସଜାଗ ନାହାନ୍ତି କି, କ'ଣ ସେଠାରେ ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗତକାଲି ରାତିରେ ଲକଡାଉନର ଘୋଷଣା କଲେ, 21 ଦିନିଆ ଲକଡାଉନର ଘୋଷଣା କରିଛନ୍ତି। ତେବେ ଆଜି ହେଉଛି ଏହାର ପ୍ରଥମ ଦିନ। ତେବେ ମାଲକାନଗିରି ଜିଲ୍ଲାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ ସେମିତି କିଛି ଲକଡାଉନ ଭଳି ପରିସ୍ଥିତି ଅନୁଭୂତ ହେଉନାହିଁ ବୋଲି କୁହାଯାଇପାରେ। ଆପଣ ଯେଉଁ ଚିତ୍ର ଯଦି ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଯେଉଁ ଦୈନିକ ବଜାରର ଚିତ୍ର ଆପଣ ଦେଖୁଛନ୍ତି, ପରିବା ମାର୍କେଟର ଭିଡ଼ର ଚିତ୍ର ଆପଣ ଦେଖୁଛନ୍ତି। ଯେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ କିମ୍ବା ସାମାଜିକ ଦୂରତାର କଥା କୁହାଯାଉଥିଲା, ତେବେ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ, ସେଭଳି କୌଣସି ସାମାଜିକ ଦୂରତା ଏଠାରେ ଦେଖିବାକୁ ମିଳୁନାହିଁ। ବିଶେଷ କରି ଯେଉଁ ଲୋକମାନେ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଦୂରତା ସେମାନେ ରଖୁନାହାନ୍ତି। ରାସ୍ତା ଉପରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ମୋଟର ସାଇକେଲ ଯୋଗେ ସମସ୍ତେ ନିଜ ନିଜ ଘରୁ ବାହାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେ ସଚେତନ କରାଯାଉଛି, ଏଠାରେ ପୋଲିସ ମଧ୍ୟ ଆପଣ ବୁଲୁଥିବାର ଦେଖିବାକୁ ପାଉଥିବେ। ପୋଲିସ ଏଠାରେ ଉପସ୍ଥିତ ରହିଛନ୍ତି, ତଥାପି କିନ୍ତୁ ମାଛ ବଜାର, ପରିବା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗ୍ରୋସରୀ ସପ୍ କଥା ଯଦି କହିବା, ଗ୍ରୋସରୀ ସପ୍ରେ ମଧ୍ୟ ପ୍ରବଳ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ବାରମ୍ବାର ସଚେତନତା କରାଯାଉଛି, ସଚେତନତା ସତ୍ତ୍ୱେ ଲୋକେ ନିଜ ଘରୁ ବାହାରୁଛନ୍ତି ଏବଂ ଯେଉଁ ଲକଡାଉନ କଥା କୁହାଯାଉଛି, ସେ ଲକଡାଉନକୁ ମଧ୍ୟ କୌଣସି ପ୍ରକାର ପାଳନ କରୁନାହାନ୍ତି ଏଠାକାର ଲୋକେ। ତେବେ ଏଠାରେ କହିବାକୁ ଚାହିଁବି, ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ କଟକଣା କରାଯାଇଛି, 7ରୁ 10 ଏବଂ ଅପରାହ୍ନରେ 3ରୁ 7, ଏମିତି ଗୋଟେ ସେଡ୍ୟୁଲ କରାଯାଇଛି। ସେଇ ଟାଇମ୍ ସେଡ୍ୟୁଲ ଅନୁସାରେ ପନିପରିବା ଦୋକାନ କିମ୍ବା ଗ୍ରୋସରୀ ସପ୍ ଖୋଲାଯିବ ବୋଲି ଯେଭଳି ଭାବରେ ସେଠାରେ ନିୟମ କରିଛନ୍ତି ଜିଲ୍ଲାପାଳ। ତେବେ ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାର କଟକଣା ଦେଖିବାକୁ ମିଳୁନାହିଁ। ଲୋକେ ଘରୁ ବାହାରୁଛନ୍ତି, ସକାଳ ହେବା ମାତ୍ରେ ରାଜରାସ୍ତା ଉପରେ ଭିଡ଼ ଦେଖିବାକୁ ମିଳୁଛି। ତେବେ କୌଣସି ପ୍ରକାର ଏନଫୋର୍ସମେଣ୍ଟ ଯଦି ଏଠାରେ ହେଇପାରୁନାହିଁ, ତେଣୁ ଲୋକେ ବାଇକ୍ ଧରି ବୁଲୁଛନ୍ତି, ଲୋକେ ବଜାର ଘାଟକୁ ବୁଲୁଛନ୍ତି। ତେବେ କୌଣସି ପ୍ରକାର ଏଠାରେ କଟକଣା ଦେଖିବାକୁ ମିଳୁନାହିଁ। ଏ ହେଉଛି ପ୍ରଥମ ଦିନର ଚିତ୍ର। ଆଗାମୀ 20 କିମ୍ବା 21 ଦିନ କେମିତି ହେବ, ତାହା ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ। ଲୋକେ ଏପର୍ଯ୍ୟନ୍ତ ସଚେତନ ହେଇପାରୁନାହାନ୍ତି, ଲୋକେ ଘରୁ ମଧ୍ୟ ବାହାରୁଛନ୍ତି।
ନିହାତି ଭାବେ ଦେବବ୍ରତ, ଯେଉଁଭଳି ଭାବେ ନିୟମ ମାନୁନାହାନ୍ତି ଲୋକମାନେ, ସେମାନଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଏଭଳି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଆସିଛି। ଏହାରି ଭିତରେ ଯେଉଁମାନେ ନିୟମ ପାଳନ କରୁନାହାନ୍ତି, ସେମାନଙ୍କ ବିରୋଧରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉଛି କି?
ଦେଖନ୍ତୁ, ଚିତ୍ର ଯଦି ଆପଣ ଦେଖିପାରୁଥିବେ, ସ୍ଥାନୀୟ ତହସିଲଦାର ରହିଛନ୍ତି, ସ୍ଥାନୀୟ ଆଇଆଇସି ରହିଛନ୍ତି, ସେମାନେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଉଛନ୍ତି। ମାଛ ମାର୍କେଟ, ମାଂସ ମାର୍କେଟର ମଧ୍ୟ ଚିତ୍ର ଆମେ ଦେଖେଇଛୁ, ସେଠାରେ ମଧ୍ୟ ଲୋକେ ଭିଡ଼ ଜମାଇଛନ୍ତି। ତେବେ ତହସିଲଦାର ଏବଂ ଯେଉଁ ସ୍ଥାନୀୟ ଥାନା ଅଧିକାରୀ, ପୋଲିସ କର୍ମଚାରୀ ଲୋକଙ୍କୁ କେବଳ ସଚେତନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ତ୍ତମାନ ଏନଫୋର୍ସମେଣ୍ଟ କରିବାର ସମୟ ଆସିଛି, ଲୋକଙ୍କୁ ପେନାଲାଇଜ କରିବାର ସମୟ ଆସିଛି, ଲୋକଙ୍କ ନାଁରେ ଏଫଆଇଆର କିମ୍ବା ମାମଲା ରୁଜୁ କରିବାର ସମୟ ଆସିଛି। ଯେହେତୁ ଅତି ଗୁରୁତର ଭାବେ ଗ୍ରହଣ କରାଯାଉଛି, କରୋନା ଭାଇରସର ମୁକାବିଲା କରିବା ଲାଗି ଗୋଟିଏ ଯୁଦ୍ଧ ପରିସ୍ଥିତିରେ ବର୍ତ୍ତମାନ ତାକୁ ମୁକାବିଲା କରାଯାଉଛି। ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ଆହ୍ୱାନ କରୁଛନ୍ତି। ତଥାପି କିନ୍ତୁ ଦେଖିବେ, ମାଲକାନଗିରି ଜିଲ୍ଲାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ ଲୋକଙ୍କୁ କୌଣସି ପ୍ରକାର କାଟୁ କରୁନାହିଁ ବୋଲି କୁହାଯାଇପାରେ। ବର୍ତ୍ତମାନ ମାଛ ମାର୍କେଟ ରହିଛି ମୋ ପଛପଟେ, ସେଠାରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଲୋକେ ଅତି ଆବଶ୍ୟକୀୟ ସାମଗ୍ରୀ ନାଁରେ ବର୍ତ୍ତମାନ ବଜାରରେ ବାହାରୁଛନ୍ତି, ଖୋଲାଖୋଲି ଭାବରେ ବୁଲୁଛନ୍ତି ଲୋକେ। କିମ୍ବା ପୋଲିସ କର୍ମଚାରୀ ଯେତେବେଳେ ପଚାରୁଛନ୍ତି ତାଙ୍କୁ, ସେମାନେ ସ୍ପଷ୍ଟ କରୁଛନ୍ତି, ମେଡିସିନର ବାହାନା ଦେଉଛନ୍ତି, ପନିପରିବାର ବାହାନା ଦେଉଛନ୍ତି। ନିଶ୍ଚିତ ଭାବରେ ଆହୁରି କଟକଣା କରିବାର ଆବଶ୍ୟକତା ରହିଛି, ଏନଫୋର୍ସମେଣ୍ଟକୁ ଆହୁରି ଦୃଢ଼ କରିବାର ଆବଶ୍ୟକତା ରହିଛି।
ନିହାତି ଭାବେ ଦେବବ୍ରତ, ଲୋକମାନେ ବିଭିନ୍ନ ଆଳ ଦେଖାଇ ବଜାରକୁ ଆସୁଛନ୍ତି, ପ୍ରଶାସନ ସଜାଗ କରୁଛି, ସଚେତନ କରୁଛି, କିନ୍ତୁ ଲୋକମାନେ କେତେ ଦୂର ନିଜକୁ ସଚେତନ କରିବେ, ସଜାଗ ରଖିବେ, ସେଟା ସେମାନଙ୍କ ଉପରେ ନିର୍ଭର କରୁଛି।